ନିଶବ୍ଦ ରାତି, ସୁନସାନ ସହର। ରାତିର ସହର ଭିତରେ ଚେଇଁ ଶୋଇଛନ୍ତି ଏମାନେ। ସକାଳ ହେଲା ମାତ୍ରେ ପୁଣି ଭାରାକ୍ରାନ୍ତ ମନ ନେଇ ରାଜରାସ୍ତାରେ ଆରମ୍ଭ ହୋଇଯିବ ଲଢ଼େଇ। ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମ୍ଜି ଛକର ଦୃଶ୍ୟ, ଯେଉଁଠି ହଜାର ହଜାର ଆନ୍ଦୋଳନକାରୀ ହାଡ଼ଭଙ୍ଗା ଶୀତରେ ତମ୍ବୁ ତଳେ ଜୀବନ ବିତାଉଛନ୍ତି। ଏସି କୋଠରୀରେ ସରକାର ଅଚିନ୍ତା ନିଦରେ ଶୋଇଛନ୍ତି, କିନ୍ତୁ ଏଠି ସରକାର ଗଢ଼ିଥିବା ଲୋକଟି ଆଜି ତମ୍ବୁ ତଳେ ଜୀବନ କାଟୁଛି। ଦିନରେ ହକ୍ ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି, ରାତି ହେଲେ ପାଲ ତଳେ ମୁଣ୍ଡ ଗୁଜୁଛନ୍ତି। ଘର, ପିଲା ଛୁଆ, ସଂସାର ଛାଡ଼ି ଏମାନେ ରାଜଧାନୀର ରାଜରାସ୍ତାରେ ପଡ଼ି ରହିଛନ୍ତି କେବଳ ହକ୍ ପାଇଁ। ରାତି ପରେ ରାତି ବିତି ଚାଲିଛି, କେବେ ମିଳିବ ଏମାନଙ୍କୁ ହକ୍?
ଜି ଆଜ୍ଞା, 40 ଦିନ ହେଇଗଲାଣି। କଷ୍ଟର ମାନେ ଆଉ କିଛି ସୀମା ନାହିଁ। ଆପଣମାନେ ଦେଖିପାରୁଥିବେ ଅସହ୍ୟ ତାତିରେ ଯେଉଁଠି ଲୋକ ରାସ୍ତାରେ କେହି ନାହାନ୍ତି। ଆମେ ଏଇ ପ୍ରକାର ତମ୍ବୁ ତଳେ ଯେଉଁ ପ୍ରକାର ଅସହ୍ୟ ଯନ୍ତ୍ରଣାରେ ଅଛୁ, ରାଜ୍ୟ ସରକାର ଏକଥା ଜାଣିପାରୁନାହାନ୍ତି। ଏଠିର ଥିବା ପୋଲିସ ଭାଇମାନେ ମଧ୍ୟ ଦେଖୁଛନ୍ତି। ସେ ତାଙ୍କ ବାଟରେ ଆମେ ଯେତେବେଳେ ତାଙ୍କ ଆମ ଦୁଃଖ କଥା ଜଣେଇଥିଲୁ, ଆଜ୍ଞା ଆମେ ଏତେ ଦିନ ବସିଲୁଣି, ଆମ କଥା ଟିକେ ଜାଣିବ, ବିଭାଗୀୟ ଅଧିକାରୀଙ୍କୁ ଜଣାନ୍ତୁ, ଆମ ପାଖରେ ସବୁ ପ୍ରକାର ଯୋଗ୍ୟତା ଅଛି, ଆମର ଡକୁମେଣ୍ଟ ଆପଣ ଭେରିଫିକେସନ୍ କଲେ, ସେପଟେ 6000 ଶିକ୍ଷକ ଆପଣ ନିଯୁକ୍ତି ଦେଲେ, ଆମର ହ୍ୟୁଜ୍ ଆମାଉଣ୍ଟର ଆହୁରି ଭେକେନ୍ସି ଅଛି, ଆମମାନଙ୍କୁ ଦିଆଯାଇକରି ରହୁ। ଘରେ ଆଜ୍ଞା ବହୁତ ବ୍ୟତିବ୍ୟସ୍ତ, ସମସ୍ତେ ବି ବହୁତ ଚିନ୍ତାରେ ଅଛନ୍ତି ଯେ ପିଲାଟା ଯାଇ ଯେତେ ଦିନ ହେଲାଣି କ'ଣ ଅଛି ଆଜ୍ଞା। ବାପା ମା' ବୟସ ଗଡ଼ିଗଲା ପରେ ଘରେ ଆଉ ଦୁଃଖରେ ତାଙ୍କ ଆଗରେ ବୋଝ ହେଇକି ଛିଡ଼ା ଅପେକ୍ଷା ଶୀତ ତଳେ ରାତିରେ ତମ୍ବୁ ତଳେ ଶୋଇକିରି ମରିଯିବାଟା ଆମେ ମାନେ ଠିକ୍ ଭାବୁଛୁ। ଏଠି ସବୁ ନୀରବ ଦ୍ରଷ୍ଟା।
ସାର୍, ଦୀର୍ଘ 21 ଦିନ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଛୁ, କିନ୍ତୁ ସରକାର ଆମ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଯେଉଁ ସରକାର ଭୁଲ ନିଷ୍ପତ୍ତି କ୍ରମେ 2017, 18, 19 ମସିହାରେ 243 ଛଟେଇ କରିଛନ୍ତି ଏବଂ ଅଦ୍ୟାବଧି ଦୀର୍ଘ 19 ବର୍ଷ ହେଲା 169 ପିଲା ନିୟମିତ ନ ହୋଇ ଅଦ୍ୟାବଧି କଣ୍ଟିନ୍ୟୁ କରୁଛନ୍ତି। ତେଣୁ ଯେଉଁ ଛଟେଇ ହୋଇଥିବା 243 ଜଣ ଶିକ୍ଷା ସହାୟକକୁ ପୁନର୍ଦେଇ 169 ପିଲା ଯେଉଁ ଅଦ୍ୟାବଧି ନିୟମିତ ହୋଇ କଣ୍ଟିନ୍ୟୁ କରୁଛି, ମିଶାଇ 200 ଟୋଟାଲ 412 ଜଣ ଶିକ୍ଷା ସହାୟକଙ୍କୁ ଆପଣ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ, ଯେହେତୁ ଆମେ ସମସ୍ତ ନୀତି ନିୟମ ଅନୁସାରେ, ସରକାର ସମସ୍ତ ନୀତି ନିୟମ ଅନୁସାରେ କଲେକ୍ଟର ଆମକୁ ଚୟନ କରିଦେଇଛନ୍ତି, ଯେହେତୁ ଆମେ ମେଧା ତାଲିକାର ଚାକିରି ପାଇଛୁ, ସମସ୍ତେ ଠିକ୍ ଚାକିରି ପାଇଛୁ, କିନ୍ତୁ ସରକାର ତାକୁ ଭେରିଫାଏଡ଼ ସ୍କ୍ରୁଟିନାଇଜ୍ କରନ୍ତୁ। ଯେହେତୁ ଆମେ ସମସ୍ତେ ସାଙ୍କସନ୍ ପୋଷ୍ଟରେ 412 ଜଣ ପିଲା ସାଙ୍କସନ୍ ପୋଷ୍ଟରେ ଥାଉ, କିନ୍ତୁ ଆମ କଥାକୁ କୌଣସି ପ୍ରକାର ମାନେ ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି, ଯେହେତୁ ଖାଲି ମିଥ୍ୟା ମାନେ ମିଥ୍ୟା କହି ଆମକୁ ଛଟେଇ କରୁଛନ୍ତି।
ବିଭାଗୀୟ ମନ୍ତ୍ରୀମାନେ ଗହନ ନିଦରେ ଶୋଇଥିବା ବେଳେ ଶୀତ କାକରରେ ଏମାନେ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଭୋକିଲା ପେଟରେ ନିଦ ବା ଠିକ୍ ସେ ଆସୁନାହିଁ। ସକାଳର ପହିଲି ସୂର୍ଯ୍ୟ କିରଣ ଆସିଲେ ଏମାନେ ଅଖିଆ ପିଆ ନିଜର ହକ୍ ପାଇଁ ବାହାରି ପଡ଼ିବେ।
ଓଡ଼ିଶା ରାଜ୍ୟରେ ନାରୀ କେଉଁ ପରିକା ଅସୁରକ୍ଷିତ ଅବସ୍ଥାରେ ଅଛି, ଏ ମାନେ ଏ ସମାଜ ସେଥିପାଇଁ ଉଠୁଛି ପଡ଼ୁଛି। ତେଣୁକରି ମାନେ ଆମେ ବି ମାନେ ସରକାର କେଉଁ ପଟିଆ ମାନେ ସମ୍ମାନ ଦେଉଛନ୍ତି? ସରକାର ଯେ ସମ୍ମାନ ଦେଉଥାନ୍ତେ, ଯଦି ନାରୀ ଆଜି 40 ଦିନ ହେଇଗଲା ରାଜରାସ୍ତାରେ ପଡ଼ି କାନ୍ଦୁଛି, ମାନେ ଯୋଗ୍ୟ ଶିକ୍ଷକ ଜଣେ ରାଜରାସ୍ତାରେ ପଡ଼ିକି କାନ୍ଦୁଛି, କିନ୍ତୁ ସରକାରଙ୍କ ଆଖିକି ଏଇଟା ଦେଖାଯାଉନି, ତାହେଲେ କି ପ୍ରକାର ସମ୍ମାନ ସିଏ ଦେଉଛନ୍ତି ନାରୀକି?
ଆପଣ ଦେଖିପାରୁଥିଲେ, ଆମେ ରାତ୍ରର ଅନ୍ଧକାରରେ ନିଛକ ଚିତ୍ର ଦେଖାଉଥିଲୁ, ରାଜରାସ୍ତାରେ ଧାରଣାକାରୀମାନେ କିଭଳି ଅବସ୍ଥାରେ ରାତ୍ର କଟାଉଛନ୍ତି। ଯଦି ସରକାର, ଯଦି କୌଣସି ସରକାରଙ୍କ ପ୍ରତିନିଧି ଯଦି ଏ କଷ୍ଟ ଦେଖନ୍ତେ, ତାହେଲେ ନିଶ୍ଚିତ ଥରେ ନା ଥରେ ଚିନ୍ତା କରନ୍ତେ। ମାଆମାନେ ଆଉ ଯେଉଁ ସାର୍ମାନେ ଅଛନ୍ତି, ଯେଉଁମାନେ ଚାକିରି ପାଇଁ ନିଜର ହକ୍ ପାଇଁ ଲଢ଼ୁଛନ୍ତି, ଯଦି ସବୁ କଷ୍ଟ ଦେଖନ୍ତେ ତାହେଲେ ଜାଣନ୍ତେ କେତେ କଷ୍ଟରେ କଟୁଛି ଜୀବନ। ଶୀତ ରାତି ଅସହ୍ୟ ଜାଡ଼ରେ ସେମାନେ ତମ୍ବୁ ତଳେ ତାଙ୍କ ଜୀବନ କଟୁଛି। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।